5ଟି ସଚିବଙ୍କ ଉପରେ କାଳିମାଡ଼ ଘଟଣାକୁ ନିନ୍ଦା କରିଛି ଓଡ଼ିଶା ଭେଟନାରୀ ସର୍ଭିସ୍ ଆସୋସିଏସନ୍। ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘ କହିଛି, ଡ୍ୟୁଟିରେ ଥିବା ସରକାରୀ ଅଧିକାରୀଙ୍କ ଉପରେ ଏଭଳି ଆକ୍ରମଣ ଦୁର୍ଭାଗ୍ୟଜନକ। ଯଦିଓ କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁଙ୍କୁ କ୍ଷମା କରି 5ଟି ସଚିବ ତାଙ୍କ ମହାନତାର ପରିଚୟ ଦେଇଛନ୍ତି, କିନ୍ତୁ ଆଗକୁ ଯିଏ ଏଭଳି କାର୍ଯ୍ୟ କରିବ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂଘ ଦାବି କରିଛି। କାଳିମାଡ଼ ସୁସ୍ଥ ପରମ୍ପରା ନୁହେଁ, ବିରୋଧ କରିବାର ଅନ୍ୟ ତରିକା ରହିଛି ବୋଲି ଓଡ଼ିଶା ଭେଟନାରୀ ସର୍ଭିସ୍ ଆସୋସିଏସନ୍ ସଭାପତି ଯଦୁନାଥ ପରିଡ଼ା କହିଛନ୍ତି।
ଏମାନଙ୍କ ଉପରେ ଯେଉଁ କାଳିଫିଙ୍ଗା ଘଟଣା ଘଟିଲା, ତାକୁ ଆମର ସଂଘ ଦୃଢ଼ତାର ସହିତ ନିନ୍ଦା କରୁଛି। ଆକୁ ଆମେ ସମସ୍ତେ କିଛି ବିନା ଦ୍ୱନ୍ଦ୍ୱରେ ଆକୁ ନିନ୍ଦା କରୁଛୁ। ଆମେ ସରକାରଙ୍କ ପାଖରେ ଆମର ରହିବ ଅନୁରୋଧ, ଏଇସବୁ ଘଟଣା ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ନ ଘଟିବ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆମର ଦାବି ହେଉଛି, ଆମେ ତ ଏ ଘଟଣାକୁ ନିନ୍ଦା କରୁଛୁ ଏବଂ ଏଭଳି ଘଟଣା ପାଇଁକି ଯେମିତି ଯେଉଁ ଏମିତି କରାଯାଇଛି, ସରକାର ତା ଉପରେ ଉଦାହରଣ ଏକ୍ଜାମ୍ପଲାରୀ ଯାହା ବ୍ୟବସ୍ଥା ରହିଛି ଦଣ୍ଡ ବ୍ୟବସ୍ଥା କରିବା ଉଚିତ।